ଶ୍ରୀମଦ୍ ଭାଗବତ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋ ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଦଶମ ସ୍କନ୍ଧ ତ୍ରିଚତ୍ୱାରିଂଶ ଅଧ୍ୟାୟ ଅକ୍ରୂର ସ୍ତବ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମାର, ଶୁଣ ସୁଜନେ ନୃପବର। ଅକ୍ରୂର ଶିରେ କର ଦେଇ କହଇ କୃଷ୍ଣଙ୍କୁ ଅନାଇ। ନମଇ ଅନାଦି ପୁରୁଷ ଅଖିଳ ଜ୍ୟୋତି ଯେ ପ୍ରକାଶ। ମାୟାର ହେତୁ ନାରାୟଣ ନିର୍ମଳ ପୁରୁଷ ପରାଣ। ଅଭୟ ବ୍ରହ୍ମ ନିରାକାର ବ୍ରହ୍ମା ତୋ ନାଭିରୁ ବାହାର। ଯାହାର ତହୁଁ ଏ ଜଗତ ଲୋକେ ହୁଅନ୍ତି ଆତଯାତ। ପୃଥିବୀ ଉଦର ଅନଳ ପବନ ଆକାଶ ମଣ୍ଡଳ। ମହତ ଆଦି ପଞ୍ଚଭୂତେ ମନ ଇନ୍ଦ୍ରିୟ ଜୀବ ହିତେ। ଯେତେ ଏ ଜଗତ ବିଆଣ ତୋହର ଦେହେ ନାରାୟଣ। ଏମନ୍ତ ତୋହର ଶରୀର ତୁ ଆଦି ଧର୍ମ ନିରାକାର। ବ୍ରହ୍ମାଣ୍ଡ ତୋର ଦେହେ ଥାନ୍ତି ତୋହର ରୂପ ନ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଜାତ ହୋଇ ତୋହର ରୂପ ନ ଜାଣଇ। ସନକ ଆଦି ଯୋଗୀ ଜନେ ପୂଜନ୍ତି ଚରଣ ତୋହର ଚରଣେ। ମହାପୁରୁଷ ଶୂନ୍ୟ ରୂପ ଜୀବ ପରମ ତିନି ତାପ। କର୍ମଯୋଗୀ ଯେ ବେଦ ପଥେ ତୋତେ ପୂଜନ୍ତି ଯଜ୍ଞ ମତେ। ଅଖିଳ ଧର୍ମ ଦେଇ ତୋତେ ସେବନ୍ତି ନାନା ଭାବ ମତେ। ଅଷ୍ଟାଙ୍ଗ ଯୋଗ ଲୟ ମତେ ଶଙ୍କର ଜପୁଥାନ୍ତି ତୋତେ। ତୁ ନାଥ ସର୍ବଦେବମୟେ ସର୍ବେ ଭଜନ୍ତି ତୋର ପାଏ। ନାନା ଦେବଙ୍କୁ ଯେ ଭଜନ୍ତି ଯେ ଭିନ୍ନ ବନ୍ଧେ ବିଚାରନ୍ତି। ଅନେକ ଯୋଗ କର୍ମେ ଭ୍ରମେ ଫୁଟିଣ ହୁଅନ୍ତି ପଥ ଶ୍ରମେ। ନଦୀ ପୁରନ୍ତି ବୃଷ୍ଟି ଜଳେ ସମୁଦ୍ର ହୁଅନ୍ତି ଏକ ମେଳେ। ସର୍ବଦେବତା ସେହି ମତେ ଭଜନ୍ତି ତୋର ପାଦ ଗତେ। ତୋର ପ୍ରକୃତି ତହୁଁ ଜାତ ତାମସ ରଜ ଗୁଣ ତତ୍ତ୍ୱ। ଇନ୍ଦ୍ରିୟ ବଳେ ପୁଣି ଛନ୍ଦି ଜନ୍ତୁ ଏ ମାୟା ବଳେ ବନ୍ଦୀ। ତୋତେ ପାଇବେ ଅବା କାହିଁ ତୋହର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି ସକଳ ଗୁଣଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି ତୁ ମାୟା ବଳେ ଅଛୁ ଛନ୍ଦି। ଅନଳ ତୋର ମୁଖୁ ଜାତ ଚରଣ ଅବନୀ ସମ୍ଭୂତ। ଆଦିତ୍ୟ ତୋହର ନୟନ ନାସାରୁ ପ୍ରକାଶ ପବନ। ଶ୍ରବଣ ତୋର ଦଶ ଦିଶ ଶିର ତୋହର ସ୍ୱର୍ଗ ଦେଶ। ଭୁଜ ତୋ ଦଶ ଦିଗପାଳ ଉଦର ବଡ଼ ବା ଅନଳ। ପଞ୍ଚ ପବନ ତୋର ପ୍ରାଣ ରୋମ ଔଷଧ ବୃକ୍ଷ ପୁଣ। ମେଘେ ତୋହର କେଶ ଶିର ତୋ ଅସ୍ଥି ରୂପୀ ଗିରିବର। ନିଶ୍ୱାସୁ ହୁଅନ୍ତି ଦିବାରାତ୍ରି ତୋର ରକ୍ଷଣେ ପ୍ରଜାପତି। ତେଜ ତୋହର ଦେବରାଜ ଏ ବୃଷ୍ଟିବଂଶ ତୋର ବୀର୍ଯ୍ୟ। ଅଭୟ ପୁଣ୍ୟ ନିରଞ୍ଜନ ତୁ ଦେବ 14 ଭୁବନ। ବାସବ ଆଦି ବସୁଗଣେ ସ୍ଥାବର ଆଦି ଚାରି ବର୍ଣ୍ଣେ। ବ୍ରହ୍ମାଣ୍ଡ ତୋହର ଶରୀରେ ତୁ ପୁଣି ବ୍ରହ୍ମାଣ୍ଡ ଭିତରେ।
ମନର ଆଦି ଅନ୍ତରୂପୀ ଅଜଗତେ ଅଛୁ ନାଥ ବ୍ୟାପୀ। ସଂସାର ଲୀଳାରେ ଶରୀର ଭୋନାଥ ଯେତେ ରୂପ ତୋର, ଯେତେ ମାର୍ଜିତ ହୁଏ ଚିତ୍ତ ତୋ ଯଶ ଭାବନ୍ତି ଜଗତ। ନମଇ ମତ୍ସ୍ୟ ରୂପଧାରୀ ପ୍ରଳୟ ଉଦୟ ବିହାରୀ, ହେ ହୟଗ୍ରୀବ ତୋ ଶରଣ ମଧୁ କୈଟଭ ଦଳନ। କର୍ମଠ ରୂପ କଳେବର ନମଇ ଶଙ୍ଖ ଚକ୍ରଧର। ଗିରି ତୋଳିଲୁ ବାମ କର ରଖିଲୁ ଗୋପ ନାରୀ ନର। ଶୁକର ରୂପେ ମହୀଧରେ ନମଇ ପ୍ରଭୁ ଦଇତାରେ। ନୃସିଂହ ମୂର୍ତ୍ତି ଉର୍ଗ ତୋର ହିରଣ୍ୟ ନାଶି ଭକ୍ତ ତାର। ବାମନ ରୂପେ ବଳି ଚାପି ନମଇ ତ୍ରିବିକ୍ରମ ରୂପେ। ଦୁଷ୍ଟ କ୍ଷତ୍ରିୟ ନିବାରଣ ନମଇ ପ୍ରଭୁ ଭୃଗୁ ରାମ। ଜାନକୀ ଛଳେ ଦାସୀ ଦାଶରଥି କୋପେ ନାଶିଲୁ ଲଙ୍କପତି। ନମଇ ବସୁଦେବ ସୁତ ରୋହିଣୀ ପୁତ୍ର ବଳବନ୍ତ। ରୁକ୍ମଣୀ ଦେବୀର ତୁ ପତି ନମସ୍ତେ ପ୍ରଭୁ ଭୋଜପତି। ବୌଦ୍ଧ ରୂପୀ ଶୁଦ୍ଧ କର୍ମା ଅସୁରୀ ଦଳନ ତୋ ବାନା। ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ କାଳକୀ ରୂପେ ସାମରଥ। ତୋହର ମାୟାରେ ଜଗତ ଅଜ୍ଞାନେ ହୁଅନ୍ତି ଆତଯାତ। ପର ଆପଣା ବୋଲି ହୁଡ଼ି ରମନ୍ତି ମାୟା ଚକ୍ରେ ପଡ଼ି। ମୋହର ଆତ୍ମା ପୁତ୍ର ଘର ଦାରା ସମ୍ପଦ ବନ୍ଧୁ ମୋର। ସ୍ୱପନ ପ୍ରାୟ ଏ ଜଗତ ଆବୋରିଛନ୍ତି ମାୟା ରଥ। ଅନିତ୍ୟ ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ନୀରେ। ମାୟାର ଗତି ନ ଜାଣଇ ଓ ନାଥ ରଖ ଭାବଗ୍ରାହୀ। ଶୀତଳ ଜଳ ଛାଡ଼ି ମୁହିଁ ମୃଗ ତୃଷାକୁ ଅଛି ଚାହିଁ। ତୃଷିତ ହୋଇଲି ଅପାର ତୋତେ ନ ଜାଣି ଚକ୍ରଧର। ଅଳପ ବଳ ନାଥ ମୋର ମନରେ ବୁଦ୍ଧି ଅହଙ୍କାର। ମନ ପଶିଲା କର୍ମ ବଳେ ହାରିଲା ଇନ୍ଦ୍ରିୟଙ୍କ ବଳେ। ମନକୁ ନ ପାରିଲି ଧରି ତୁ ମୋତେ ରଖ ନରହରି। ତୋହର ଚରଣ କମଳେ ଶରଣ ରଖ ମୋତେ ବଳେ। ଅଭୟ ଚରଣ ତୋହର ଅଜ୍ଞାନୀ ଗଣେ ଅଗୋଚର। ସଂସାର ଛେଦଇ ଯାହାର ସେ ତୋତେ କରଇ ବିଚାର। ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ। ସର୍ବସମ୍ପଦେ ମାୟା ବ୍ୟାପୀ ତୁ ନାଥ ନାରାୟଣ ରୂପୀ। ପ୍ରଧାନ ପୁରୁଷ ବିଧାତା ଅନନ୍ତ ରୂପୀ ବଳବନ୍ତା। ନମଇ ପ୍ରଭୁ ବାସୁଦେବ ଭବସାଗରେ ତୁହି ନାବ। ଇନ୍ଦ୍ରିୟମାନଙ୍କ ଈଶ୍ୱର ଓ ନାଥ ଶରଣ ତୋହର। କହଇ ବିପ୍ର ଜଗନ୍ନାଥ ଅକ୍ରୂର ଜଳେ ଦେଖି ରଥ। ଆନନ୍ଦେ କଲା ଯେତେ ସ୍ତୁତି ସୁଜନେ ଏଣେ ଦିଅ ମତି, ସୁଜନେ ଏଣେ ଦିଅ ମତି, ସୁଜନେ ଏଣେ ଦିଅ ମତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାଂଶିକ୍ୟାଂ ଦଶମ ସ୍କନ୍ଧେ ଅକ୍ରୂରସ୍ତବ କରଣେ ନାମ ତ୍ରିଚତ୍ୱାରିଂଶ ଅଧ୍ୟାୟ। ଓମ୍ ହରି ଓମ୍।